ଜାନୁଆରୀ ମାସର ପାଠ୍ୟ ଖସଡ଼ା, ଶିକ୍ଷାବର୍ଷ 2024-25, ଶ୍ରେଣୀ ଷଷ୍ଠ, ମୋଟ କାର୍ଯ୍ୟ ଦିବସ 22, ପିରିୟଡ଼ ସଂଖ୍ୟା 154। ଭାଷା: ବୃକ୍ଷଲତା ଆମର ବନ୍ଧୁ, ଧୂଳି, ଅଲମ୍ପିକ୍ କ୍ରୀଡ଼ା, ଓଡ଼ିଶାର ସଂସ୍କୃତି, ରଚନା। ଗଣିତ: ପରିମିତି, ତଥ୍ୟ ପରିଚାଳନା ଓ ସଂରଚନା, ବିଜ୍ଞାନ, ଆଲୋକ, ଜଳ। English: Mahaveer, the kind elephant, when I grow up what can I be, Raghunath Murmu. ଭୂଗୋଳ: ଅଷ୍ଟ୍ରେଲିଆ, ଭାରତର ଅବସ୍ଥିତି। ଇତିହାସ: ଖ୍ରୀଷ୍ଟାବ୍ଦ 300ରୁ ଖ୍ରୀଷ୍ଟାବ୍ଦ 800 ମଧ୍ୟରେ ଭାରତ, ସ୍ୱାୟତ୍ତ ଶାସନ। ସଂସ୍କୃତ: ଅକ୍ଷର ଗୀତମ୍, ବାଲକା ଆୟାତ, ସୁଭାଷିତାନି। ହିନ୍ଦୀ: ହମାରେ ପଶୁ ହମାରେ ପକ୍ଷୀ, ରଙ୍ଗ କିତନେ। ସହଶିକ୍ଷଣ କାର୍ଯ୍ୟ: କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା, କବିତା ଲିଖନ, କର୍ମାନୁଭୂତି ଶିକ୍ଷା, ବିଭିନ୍ନ ଦେଶର ଜାତୀୟ ପତାକା ସଂଗ୍ରହ କରି ଆଲବମ୍ ତିଆରି କରିବା। ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା: ଯୋଗ, ପ୍ରାଣାୟାମ, ଡ୍ରିଲ୍, ଖେଳ। ଶାନ୍ତି ଶିକ୍ଷା: 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ପାଇଁ ବାର୍ତ୍ତା, ଦିବସ ପାଳନ ପ୍ରସ୍ତୁତି। ଦୈନିକ ପାଠଟିକା, ଜାନୁଆରୀ ମାସ 10/1/25, ଶୁକ୍ରବାର, ଷଷ୍ଠ ଶ୍ରେଣୀ, ଭାଷା, ବୃକ୍ଷଲତା ଆମର ବନ୍ଧୁ, ପିରିୟଡ଼ ସଂଖ୍ୟା 4। ମୁଖ୍ୟ ଧାରଣା: ବୃକ୍ଷର ଉପକାରିତା ଜାଣିବେ। ବୃକ୍ଷଲତା ବିନା ଏ ମାନବ ସମାଜ ତିଷ୍ଠିବା ସମ୍ଭବ ନୁହେଁ, ସେ ବିଷୟରେ ଜାଣିବେ। ଶୁଦ୍ଧ ପଠନ ଉପରେ ଗୁରୁତ୍ୱ ଜାଣିବେ। ବୋଧଜ୍ଞାନ ଓ ଲବ୍ଧଜ୍ଞାନ ପ୍ରଶ୍ନାବଳୀର ଉତ୍ତର ଲିଖନ ଜାଣିବେ। ପ୍ରତ୍ୟାଶିତ ଫଳାଫଳ। 613, ଓଡ଼ିଆ ଭାଷାର ବିଭିନ୍ନ ପ୍ରକାର ପ୍ରବନ୍ଧକୁ ପଢ଼ିବେ। 614, ନୂଆ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବେ, ଶବ୍ଦକୋଷର ବ୍ୟବହାର ଜାଣିବେ। ଶିକ୍ଷଣ କାର୍ଯ୍ୟ: ଶିକ୍ଷୟିତ୍ରୀଙ୍କ ଦ୍ୱାରା ଉଚ୍ଚ ପଠନ ପରେ ଛାତ୍ରଛାତ୍ରୀଙ୍କର ମଧ୍ୟ ଉଚ୍ଚ ପଠନ, ପୃଷ୍ଠା 72ରୁ 73 ପୃଷ୍ଠା ଯାଏଁ। ଶବ୍ଦ କାଠିନ୍ୟ ଦୂରୀକରଣ, ଛାତ୍ରଛାତ୍ରୀଙ୍କର ନୀରବ ପଠନ, ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀର ଆଲୋଚନା, ଲବ୍ଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଶିକ୍ଷଣ ସାମଗ୍ରୀ: ଚକ୍, ଡଷ୍ଟର, ବହି, କିଛି ଚାରାଗଛ, କାର୍ଯ୍ୟଫର୍ଦ୍ଦ। ଲବ୍ଧଜ୍ଞାନ ପରିମାପକ ପ୍ରଶ୍ନାବଳୀ: ପ୍ରତ୍ୟେକ ବୃକ୍ଷ ବା ଉଦ୍ଭିଦରେ କ'ଣ ଭରି ରହିଛି? ଏହି ପ୍ରବନ୍ଧରୁ କିଏ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ? ବୃକ୍ଷ ଆମର କେଉଁ କେଉଁ ଉପକାର କରନ୍ତି? କିଏ ବର୍ଷା ହେବାରେ ସାହାଯ୍ୟ କରନ୍ତି? ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ: ଡେସ୍ ଜଣେ ଚିକିତ୍ସା ବିଜ୍ଞାନୀ ଭାବେ ପ୍ରତିଷ୍ଠିତ ହୋଇଥିଲେ। ବୃକ୍ଷ ବାୟୁମଣ୍ଡଳକୁ ଡେସ୍ କରେ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷ ବାୟୁରୁ ଡେସ୍ ଗ୍ୟାସ୍ ନିଏ। ବର୍ଷା ହେବାରେ ଡେସ୍ ସାହାଯ୍ୟ କରନ୍ତି। ବୃକ୍ଷଲତା ମନୁଷ୍ୟର ଡେସ୍ ବନ୍ଧୁ। 2 ନମ୍ବର, ଶବ୍ଦ ବିପରୀତ ଶବ୍ଦ ଲେଖ। ଭଲ, ଦୁଷ୍ଟ, ଖରା, ଉପକାର, ଲୋଭୀ, ଦୁଃଖ। 3 ନମ୍ବର, ପଶୁପକ୍ଷୀ ଭଳି 5ଟି ଯୋଡ଼ି ଶବ୍ଦ ଲେଖ।